ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ଆଜ୍ଞା, ଆଜି ଆମ ପୁରାଣ ଗଣ୍ଠି କାର୍ଯ୍ୟକ୍ରମରେ ଆମ ମହାଭାରତ ପୃଷ୍ଠଭୂମିରୁ ଗୋଟିଏ ସୁନ୍ଦର ପ୍ରସଙ୍ଗଟିଏ ଚୟନ କରିଛୁ। କ'ଣ ଆଜ୍ଞା? ଦ୍ରୋଣ ଅଧର୍ମର ପକ୍ଷ ସମର୍ଥନ କଲେ କାହିଁକି? ଆପଣମାନେ ଦ୍ରୋଣଙ୍କ ନାଁଟା ନିଶ୍ଚିତ ଭାବରେ ଶୁଣିଛନ୍ତି ମହାଭାରତରେ। ଏ ଦ୍ରୋଣ କିଏ? ଏ ଦ୍ରୋଣ ହେଉଛନ୍ତି କୌରବ ଏବଂ ପାଣ୍ଡବମାନଙ୍କର ଶିକ୍ଷା ଗୁରୁ। ଯେଉଁ ଦ୍ରୋଣଙ୍କର ସେନାପତିତ୍ୱରେ ମହାଭାରତ ଯୁଦ୍ଧ ପରିଚାଳିତ ହେଇଥିଲା, ଯୁଦ୍ଧର ଦଶମ ଦିନଠାରୁ ପଞ୍ଚଦଶ ଦିବସ ପର୍ଯ୍ୟନ୍ତ। ଆଉ ଦ୍ରୋଣ ହେଉଛନ୍ତି କୌରବ ପାଣ୍ଡବମାନଙ୍କର ଅସ୍ତ୍ର ଶସ୍ତ୍ରର ଶିକ୍ଷାଗୁରୁ ଭାବରେ ସମଗ୍ର ଆର୍ଯ୍ୟାବର୍ତ୍ତ ଭାରତବର୍ଷରେ ସୁବିଦିତ। ଏହି ଦ୍ରୋଣ ପରିସ୍ଥିତି ଚକ୍ରରେ ପଡ଼ି ଅଧର୍ମର ପକ୍ଷ ସମର୍ଥନ କରିଥିଲେ। ସୁତରାଂ କୌରବଙ୍କ ପକ୍ଷରେ ରହି ମହାଭାରତ ଯୁଦ୍ଧରେ ଅଂଶଗ୍ରହଣ କରିଥିଲେ। ଯେଉଁ ଦ୍ରୋଣ ହେଉଛନ୍ତି ଜଣେ ନୈଷ୍ଠିକ ବ୍ରାହ୍ମଣ, ଜଣେ ବିଚାରଶୀଳ ବ୍ରାହ୍ମଣ, ଜଣେ ପ୍ରାଜ୍ଞ ବିଜ୍ଞ ବିଦ୍ୱାନ ବ୍ୟକ୍ତି। ସବୁବେଳେ ସେ ସତ୍ୟ, ଧର୍ମ, ନ୍ୟାୟକୁ ଆଚରଣ କରିଥାନ୍ତି। ମନରେ ଗଣ୍ଠି ପଡ଼ୁଛି, ଜଣେ ଧର୍ମାତ୍ମା ସତ୍ୟନିଷ୍ଠ ବ୍ରାହ୍ମଣ ଦ୍ରୋଣ ସବୁ ଜାଣିଶୁଣି ମଧ୍ୟ କାହିଁକି ଅଧର୍ମର ପକ୍ଷ ସମର୍ଥନ କଲେ? ଗୁରୁ ଦ୍ରୋଣଙ୍କୁ ଏଥିପାଇଁ କ'ଣ କେହି ବାଧ୍ୟ କରିଥିଲେ କି? ଗୁରୁ ଦ୍ରୋଣ ଜାଣିଶୁଣି ଶିଷ୍ୟ ଅର୍ଜୁନଙ୍କ ନିକଟରୁ ପରାସ୍ତ ହୋଇ ଶେଷରେ ମୃତ୍ୟୁବରଣ କଲେ କାହିଁକି? ଏମିତି ଅନେକ ପ୍ରଶ୍ନକୁ ନେଇ ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, ଦ୍ରୋଣ ଅଧର୍ମର ପକ୍ଷ ସମର୍ଥନ କଲେ କାହିଁକି? ଆସନ୍ତୁ ପୁରାଣ ଚର୍ଚ୍ଚାକୁ ଯିବା ଏବଂ ଏ ଗଣ୍ଠିକୁ ଖୋଲିବା। ମହାଭାରତରେ ଗୁରୁ ଦ୍ରୋଣଙ୍କ ଚରିତ୍ର ହେଉଛି ଏକ ରହସ୍ୟମୟ ଚରିତ୍ର। ଶିଷ୍ୟ ପାଇଁ ଗୁରୁଙ୍କର ଦାନ କେତେ ମହାନ, ଗୁରୁଙ୍କର ଗୁରୁତ୍ୱ କେତେ ମହାନ, ସେ କଥା ସେଦିନ ଗୁରୁ ଦ୍ରୋଣ ତାର ପ୍ରମାଣ ଦେଇଥିଲେ। କେତେବେଳେ ନା ଯେତେବେଳେ ଅର୍ଜୁନଙ୍କୁ ଶ୍ରେଷ୍ଠ ଶିଷ୍ୟ ଭାବରେ ପ୍ରମାଣିତ କରିବା ପାଇଁ ଜାରା ଶବରର ବୃଦ୍ଧାଙ୍ଗୁଷ୍ଠିକୁ ଦକ୍ଷିଣା ରୂପରେ ମାଗି ନେଇଥିଲେ। ନାଇଁ ଆଜ୍ଞା, ଆପଣମାନେ ଜାଣିନାହାନ୍ତି? ସେଇ ଗୁରୁ ହେଉଛନ୍ତି ଦ୍ରୋଣ, ଯାହାଙ୍କର ବାଲ୍ୟ ଜୀବନ ଅତ୍ୟନ୍ତ ଦୁଃଖମୟ। ପିତା ହେଉଛନ୍ତି ଋଷି ଭରଦ୍ୱାଜ ଏବଂ ମା ହେଉଛନ୍ତି ଘୃତାଚୀ, ସ୍ୱର୍ଗର ଅପ୍ସରା। ଦ୍ରୋଣୀ ପାତ୍ରରୁ ଜନ୍ମ ନେଇଥିବାରୁ ତାଙ୍କ ନାଁ ହେଇଥିଲା ଦ୍ରୋଣ। ସମୟକ୍ରମେ ଭରଦ୍ୱାଜଙ୍କର ଦେହାନ୍ତ ପରେ ପିତୃହରା ହେଇ ଦ୍ରୋଣଙ୍କର ବାଲ୍ୟ ଜୀବନ ଅତ୍ୟନ୍ତ ଦୁଃଖମୟ ହେଇଗଲା। ନିଃସ୍ୱ କାଙ୍ଗାଳ ହେଇଗଲେ। ଜୀବନ ପ୍ରତିପୋଷଣ କରିବାର କୌଣସି ସାହାରା ପାଇଲେ ନାହିଁ। ଠିକ୍ ଏହି ସମୟରେ ସାହାଯ୍ୟର ହାତ ବଢ଼େଇଲେ କୃପାଚାର୍ଯ୍ୟ, ଯିଏ ଥିଲେ କୌରବଙ୍କର କୂଳଗୁରୁ। କୃପାଚାର୍ଯ୍ୟ ନିଜ ଭଉଣୀ କୃପୀଙ୍କୁ ଦ୍ରୋଣ ସହିତ ବିବାହ ଦେଇ କୌରବ ପାଣ୍ଡବମାନଙ୍କର ଅସ୍ତ୍ରଶସ୍ତ୍ରର ଶିକ୍ଷା ଗୁରୁ ଭାବରେ ନିଯୁକ୍ତ କରେଇଥିଲେ। ଶିକ୍ଷାଗୁରୁ ହେଲେ ଦ୍ରୋଣ, ଯୁଦ୍ଧ ବିଦ୍ୟାରେ ନିପୁଣ। ରାଜପୁତ୍ର ମାନେ କଲେ ଶିକ୍ଷା ଗ୍ରହଣ।
ଶିକ୍ଷା ଗୁରୁ ହେଲେ ଦ୍ରୋଣ, ଯୁଦ୍ଧ ବିଦ୍ୟାରେ ନିପୁଣ। ରାଜପୁତ୍ର ମାନେ କଲେ ଶିକ୍ଷା ଗ୍ରହଣ।
ତୃତୀୟ ପାଣ୍ଡବ ବୀର ହେଲେ ଶ୍ରେଷ୍ଠ ଧନୁର୍ଧର, ଗୁରୁଙ୍କର ପ୍ରିୟ ଶିଷ୍ୟ ହେବା କାରଣ।
ଗୁରୁ ପାଦେ ଲୟ ରଖିଲେ, ଗୁରୁ ପାଦେ ଲୟ ରଖିଲେ। ସକଳ ଯୁଦ୍ଧ ବିଦ୍ୟାରେ ନିପୁଣ ହେଲେ।
ଦ୍ରୋଣାଚାର୍ଯ୍ୟ ହେଲେ କୌରବ ପାଣ୍ଡବମାନଙ୍କର ଶିକ୍ଷା ଗୁରୁ। ନିଜର ଅସ୍ତ୍ରଶସ୍ତ୍ର ଶିକ୍ଷାଦାନ ଫଳରେ କୌରବ ପାଣ୍ଡବଙ୍କର ପ୍ରିୟ ଭାଜନ ହେଇପାରିଲେ ଗୁରୁ ଦ୍ରୋଣ।
ସମୟ ଚକ୍ରରେ କୌରବ ଏବଂ ପାଣ୍ଡବମାନଙ୍କ ମଧ୍ୟରେ ଭ୍ରାତୃଦ୍ୱନ୍ଦ୍ୱ ସୃଷ୍ଟି ହେଲା, ଯାହାର ପରିଣାମ ସ୍ୱରୂପ ସଂଘଟିତ ହେଲା ବିଶାଳ ମହାଭାରତ ଯୁଦ୍ଧ। ଅନ୍ୟାୟୀ ମାନଗୋବିନ୍ଦ ପାଣ୍ଡବମାନଙ୍କ ପ୍ରତି ସଦାସର୍ବଦା ଅନ୍ୟାୟ ଅଧର୍ମ ଆଚରଣ କରି ପାଣ୍ଡବମାନଙ୍କୁ ବହୁ ଦୁଃଖ କଷ୍ଟ ଦେଲା। ଏକଥା ସବୁ ଗୁରୁ ଦ୍ରୋଣ ମର୍ମେ ମର୍ମେ ଅନୁଭବ କରିଥିଲେ। ତଥାପି ଯେହେତୁ କୌରବଙ୍କ ଅନ୍ନରେ ପ୍ରତିପାଳିତ ହେଉଥିଲେ, ସେଥିପାଇଁ ନୀରବ ଦ୍ରଷ୍ଟା ସାଜୁଥିଲେ ଗୁରୁ ଦ୍ରୋଣ। ଆଜ୍ଞା ମାନେ, ଯେତେବେଳେ ମହାଭାରତ ଯୁଦ୍ଧର ଆୟୋଜନ ହେଲା, ଦ୍ରୋଣ ଟିକେ ଧର୍ମ ସଙ୍କଟରେ ପଡ଼ିଗଲେ। କ'ଣ କରିବେ? ଦୁର୍ଯ୍ୟୋଧନର ଅନ୍ୟାୟ ଅଧର୍ମକୁ ଜାଣି ମଧ୍ୟ ଅଧର୍ମର ପକ୍ଷ ସମର୍ଥନ କରି ଆସିଛନ୍ତି ଏଯାବତ। ଯେତେବେଳେ ବିଶାଳ ମହାଭାରତ ଯୁଦ୍ଧ ସଂଘଟିତ ହେଲା, ଗୁରୁ ଦ୍ରୋଣ ଧର୍ମ ସଙ୍କଟରେ ପଡ଼ିଗଲେ। କ'ଣ କରିବେ, କେଉଁ ପକ୍ଷକୁ ସମର୍ଥନ କରିବେ? ଜାଣି ଶୁଣି ଅଧର୍ମର ପକ୍ଷ ସମର୍ଥନ କରିବା ପାଇଁ ସେଦିନ ବାଧ୍ୟ ହେଇଥିଲେ ଗୁରୁ ଦ୍ରୋଣ। ଅଭିମାନୀ ଦୁର୍ଯ୍ୟୋଧନର ସବୁ ଅଧର୍ମ ଜାଣି ଗୁରୁ ଦ୍ରୋଣ ସେହି ପକ୍ଷରେ ଯୁଦ୍ଧ କରିଲେ ପୁଣି। ସତ୍ୟନ୍ୟାୟ ଧର୍ମ ଆଚରି ଥିଲେ ଜୀବନ ସାରା, ଜୀବନ ଦୋଛକିଏ ରାସ୍ତାରେ ହେଲେ ସେ ଦିଗହରା। ତେବେ ଗୁରୁ ଦ୍ରୋଣ କାହିଁକି ଅଧର୍ମର ପକ୍ଷ ସମର୍ଥନ କଲେ? ପୁରାଣ ପୃଷ୍ଠାର ସୁନ୍ଦର କଥା ଆମେ ଜାଣିବା। ଗୁରୁ ଦ୍ରୋଣଙ୍କର ବାଲ୍ୟ ଜୀବନ ଥିଲା ଅତ୍ୟନ୍ତ ଦୁଃଖମୟ। କୃପୀଙ୍କୁ ବିବାହ କରିବା ପରେ କୃପୀଙ୍କ ଗର୍ଭରେ ଯେତେବେଳେ ଅଶ୍ୱତ୍ଥାମା ସ୍ଥାନ ପାଇଲେ, ନିର୍ଦ୍ଧାରିତ ସମୟ ଅତିକ୍ରାନ୍ତ ହେଇଥିଲେ ମଧ୍ୟ କୃପୀ ସନ୍ତାନ ପ୍ରସବ କରିନପାରି ଅସହ୍ୟ ଗର୍ଭ ଯନ୍ତ୍ରଣାରେ ଛଟପଟ ହେବାରୁ ସେଦିନ ଗୁରୁ ଦ୍ରୋଣ ଆଶ୍ରମର ଶାଣିତ କ୍ଷୁରଧାରରେ କୃପୀଙ୍କର ଗର୍ଭକୁ ଚିରି ଅଶ୍ୱତ୍ଥାମାକୁ ଜନ୍ମ ଦେଇଥିଲେ, ଯେଉଁଥିପାଇଁ କୃପୀ ସେଦିନ ହସି ହସି ପ୍ରାଣ ତ୍ୟାଗ କରିଦେଲେ। ଗୁରୁ ହେଲେ ବିପତ୍ନିକ, ପତ୍ନୀ ହରା, ଏକମାତ୍ର ଦୁଗ୍ଧପୋଷ୍ୟ ଶିଶୁ ଅଶ୍ୱତ୍ଥାମା ବଞ୍ଚେଇବେ କେମିତି? ବନ୍ଧୁ ଦ୍ରୁପଦ ରାଜାଙ୍କ ନିକଟରେ ସାହାଯ୍ୟ ଭିକ୍ଷା କରିବା ପାଇଁ ଯାଇ ଅପମାନିତ ହେଲେ। ଏଇ ଗୁରୁ ଅପମାନର ପ୍ରତିଶୋଧ ନେବା ପାଇଁ ଅର୍ଜୁନ ଦ୍ରୁପଦ ରାଜାଙ୍କୁ ବାନ୍ଧି ଆଣି ଗୁରୁଙ୍କ ଶୟନ ପଲ୍ୟଙ୍କର ଖୁରାରେ ବାନ୍ଧିଦେଲେ। ଗୁରୁ ନିଦ୍ରା ଯାଇଛନ୍ତି। ଏଇ ଅବସରରେ ଅଭିମାନୀ ଦୁର୍ଯ୍ୟୋଧନ କ'ଣ କଲା ଆଜ୍ଞା? ରାଜା ଦ୍ରୁପଦଙ୍କୁ ଗୋଟେ ଘୋଡ଼ା କୋରଡ଼ରେ ପିଟି ପିଟି ଲହୁ ଲୁହାଣ କରିଦେଲା। ଫଳରେ ଗୁରୁଙ୍କର ନିଦ ଭାଙ୍ଗିଗଲା। ଗୁରୁ ଦ୍ରୋଣ ଯେତେବେଳେ ଉଠି ଦେଖିଲେ ଇଏ ଦୁର୍ଯ୍ୟୋଧନ ନିର୍ମମ ଭାବରେ ପ୍ରହାର କରୁଛି ଘୋଡ଼ା କୋରଡ଼ରେ ରାଜା ଦ୍ରୁପଦଙ୍କୁ, କ୍ରୋଧିତ ହେଇଗଲେ ଗୁରୁ ଦ୍ରୋଣ। କହିଲେ, ହେ ମାନଗୋବିନ୍ଦ ଦୁର୍ଯ୍ୟୋଧନ, ଏ କ'ଣ କରୁଛ ତୁମେ? ରାଜା ଦ୍ରୁପଦ ହେଉଛନ୍ତି ମୋର ବନ୍ଧୁ। ହୁଏତ ପ୍ରତିଶୋଧ ଅଗ୍ନିକୁ ନିର୍ବାପିତ କରିବା ପାଇଁ ଅର୍ଜୁନ ତାଙ୍କୁ ବାନ୍ଧି ଆଣିଥାଇପାରେ, କିନ୍ତୁ ସେ ମୋର ବନ୍ଧୁ। ଗୁରୁଙ୍କର ବନ୍ଧୁ ଅର୍ଥ ସେ ମଧ୍ୟ ତୁମର ଗୁରୁ ସଦୃଶ। ତୁମେ ଏଡ଼େ ଅନ୍ୟାୟୀ, ଏଡ଼େ ଅଧର୍ମୀ, ଗୁରୁକଳ୍ପ ରାଜା ଦ୍ରୁପଦଙ୍କୁ ପ୍ରହାର କରୁଛ, ମୁଁ ଏଥିପାଇଁ ତୁମକୁ ଅଭିଶାପ ଦେବି। କ୍ରୋଧିତ ହେଇ ଗୁରୁ ଦ୍ରୋଣ ଯେତେବେଳେ ଅଭିଶାପ ଦେବା ପାଇଁ ଦୁର୍ଯ୍ୟୋଧନକୁ ଉଦ୍ୟତ ହେଲେ, ଆଜ୍ଞା ଇଏ ଅଭିମାନୀ ମାନଗୋବିନ୍ଦ ଦୁର୍ଯ୍ୟୋଧନର ଗୁରୁ କ'ଣ ଫୁରୁ କ'ଣ କିଛି ନାହିଁ ଆଜ୍ଞା। ପାଖରେ ଛିଡ଼ା ହେଇଥିଲା ଶିଶୁପୁତ୍ର ଅଶ୍ୱତ୍ଥାମା। ଅଶ୍ୱତ୍ଥାମାର ଚୁଟିକି ଧରିଲା ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ କହିଲା, ଗୁରୁଦେବ ସାବଧାନ, ଏ ପୁଅ ଅଶ୍ୱତ୍ଥାମାକୁ ଦେଖୁଛ? ଆହେ ଗୁରୁଦେବ, ଦେଲେ ଅଭିଶାପ ନିଶ୍ଚୟ ପୁତ୍ର ହରା ହୋଇବ।
ଆହେ ଗୁରୁଦେବ ଦେଲେ ଅଭିଶାପ ନିଶ୍ଚୟ ପୁତ୍ର ହରା ହୋଇବ।
ଆଜୀବନ ତୁମ୍ଭେ ପିତା ପୁତ୍ର ଦୁହେଁ ଆମ୍ଭ ପକ୍ଷେ ସଦା ରହିବ।
ଧର୍ମା ଧର୍ମକୁ ଛାଡ଼ି, ଧର୍ମା ଧର୍ମକୁ ଛାଡ଼ି, ରାଜା ଆଦେଶକୁ ଥିବ ପାଳି, ଧର୍ମା ଧର୍ମକୁ ଛାଡ଼ି।
ରାଜା ଆଦେଶକୁ ଥିବ ପାଳି। କହିଲେ, ଗୁରୁଦେବ ସାବଧାନ, ମତେ ଅଭିଶାପ ଦେବା ପୂର୍ବରୁ ଚିନ୍ତା କର। ଦେଖୁଛ, ଏ ଶାଣିତ ତରବାରୀରେ ମୁଁ ଅଶ୍ୱତ୍ଥାମାର ଗଣ୍ଡିରୁ ମୁଣ୍ଡକୁ ଅଲଗା କରିଦେବି। ହଁ, ତୁମେ ହବ ପୁତ୍ର ହରା।
ଗୁରୁ ଦ୍ରୋଣ ସେଦିନ ପୁତ୍ର ମୋହରେ କ୍ରୋଧ ଶାନ୍ତ ହୋଇ ଦୁର୍ଯ୍ୟୋଧନର ବଶ୍ୟତା ସ୍ୱୀକାର କଲେ। ଦୁର୍ଯ୍ୟୋଧନ ସେଇଦିନ ସର୍ତ୍ତ ରଖିଲା, ହେ ଗୁରୁଦେବ, ଆଜିଠାରୁ ତୁମେ ପିତା ପୁତ୍ର ଦୁହେଁ କୌରବଙ୍କ ଅନ୍ନରେ ପ୍ରତିପାଳିତ ହୋଇ ଆମ ପକ୍ଷରେ ସମର୍ଥନ କରି ରହିବ, ଧର୍ମା ଧର୍ମ କିଛି ବି ବିଚାର କରିବନି। ପୁତ୍ର ମୋହରେ ଗୁରୁ ଦ୍ରୋଣ ସେଦିନ ଦୁର୍ଯ୍ୟୋଧନର ସମସ୍ତ ସର୍ତ୍ତକୁ ମାନି ନେଇଛନ୍ତି। ସେଇଦିନ ଠାରୁ ପିତା ପୁତ୍ର ଦୁହେଁ କୌରବଙ୍କ ଅନ୍ନରେ ପ୍ରତିପାଳିତ ହୋଇ ସମସ୍ତ ଅନ୍ୟାୟ ଅଧର୍ମକୁ ଦେଖି ଶୁଣି ନୀରବ ଦ୍ରଷ୍ଟା ସାଜୁଥିଲେ। କାଳକ୍ରମେ ଯେତେବେଳେ ମହାଭାରତ ଯୁଦ୍ଧ ସଂଗଠିତ ହେଲା, ଧର୍ମାତ୍ମା ଦ୍ରୋଣ କିନ୍ତୁ ସହିପାରିଲେନି। କହିଲେ, ଛି, ଗୋଟେ ଅନ୍ୟାୟୀ, ଅଧର୍ମୀ, ପାପୀ, ଦୁରାଚାରୀ ଦୁର୍ଯ୍ୟୋଧନ ପକ୍ଷରେ ରହି ମୁଁ ଯୁଦ୍ଧ କରିବି ନା, ବରଂ ମୃତ୍ୟୁ ଶ୍ରେୟସ୍କର। ଏ କଥା ଚିନ୍ତା କରି ମନ୍ତ୍ରୀ ବିଦୁରଙ୍କର ପରାମର୍ଶ ଲୋଡ଼ିଲେ। ଆହେ ମନ୍ତ୍ରୀ ବର କୁହ, କି କରିବି ମୁହିଁ?
ଆହେ ମନ୍ତ୍ରୀ ବର କୁହ, କି କରିବି ମୁହିଁ?
ଧର୍ମ ସଙ୍କଟରେ ପଡ଼ି ବୁଦ୍ଧି ଦିଶୁ ନାହିଁ
ବାରେ, ଦିଅ ସୁବିଚାର। କେଉଁ ପକ୍ଷ ସମର୍ଥନ, କେଉଁ ପକ୍ଷ ସମର୍ଥନ ଉଚିତ ବ୍ୟବହାର ବାରେ, ଦିଅ ସୁବିଚାର।
ବିଦୁର କହିଲେ, ହେ ଗୁରୁଦେବ, ଆପଣ ହେଉଛନ୍ତି ଜଣେ ନୈଷ୍ଠିକ ବ୍ରାହ୍ମଣ, ବିଚାରଶୀଳ ଧର୍ମାତ୍ମା। ଭଲ କ'ଣ, ମନ୍ଦ କ'ଣ, ଠିକ କ'ଣ, ଭୁଲ କ'ଣ, ଧର୍ମ କ'ଣ, ଅଧର୍ମ କ'ଣ, ଏ ବିଚାର କ'ଣ ଆପଣଙ୍କ ନିକଟରେ ନାହିଁ? ଅଛି। କିନ୍ତୁ ପରିସ୍ଥିତିର କଷାଘାତରେ ଆପଣ ଅଧର୍ମର ପକ୍ଷ ଏ ଯାବତ ସମର୍ଥନ କରି ଆସିଛନ୍ତି। ଆଉ ଆଜି ଯଦି ମୋର ପରାମର୍ଶ ଲୋଡ଼ୁଛନ୍ତି, ତାହେଲେ ମୁଁ ଯାହା କହୁଛି ମନ ଦେଇ ଶୁଣନ୍ତୁ। କ'ଣ କହିଲେ ବିଦୁର? କହିଲେ, ହେ ଗୁରୁଦେବ, ଯଦି ଆପଣ ବର୍ତ୍ତମାନ ପାଣ୍ଡବର ପକ୍ଷ ସମର୍ଥନ କରନ୍ତି, ହୁଏତ ପାଣ୍ଡବମାନେ ଗୁରୁ ହିସାବରେ ଆପଣଙ୍କୁ ଗ୍ରହଣ କରିବେ, କିନ୍ତୁ ଆପଣଙ୍କର ଏକମାତ୍ର ପୁତ୍ର ଅଶ୍ୱତ୍ଥାମା, ତାକୁ କେବେ ପାଣ୍ଡବମାନେ ଗ୍ରହଣ କରିବେନି, ମନେ ରଖନ୍ତୁ। କାରଣ ଅଶ୍ୱତ୍ଥାମା ସିନା ବୀର, ଶିବଙ୍କ ବରରେ ବଳିଆନ, ଆପଣଙ୍କର ଶିକ୍ଷା ପ୍ରାପ୍ତ ହେଇ ମହାନ ଯୋଦ୍ଧା ହେଇଛି, କିନ୍ତୁ ତାର ଚରିତ୍ର ହେଉଛି କୁଟିଳ, ଯେଉଁଥିପାଇଁ ପାଣ୍ଡବମାନେ କେବେ ବି ତାକୁ ଗ୍ରହଣ କରିବେନି। ଆଉ କାହିଁକି ଅଶ୍ୱତ୍ଥାମାର ଚରିତ୍ର କୁଟିଳ ଜାଣିଛନ୍ତି ଆଜ୍ଞା? ଏଥିପାଇଁ ଆପଣ ହିଁ ଦାୟୀ। ଗୁରୁ ଦ୍ରୋଣ କହିଲେ, ମୋ ପୁଅ କୁଟିଳ ହେବା ପାଇଁ ମୁଁ ଦାୟୀ କେମିତି? ସର୍ବଜ୍ଞାତା ବିଦୁର ସେଦିନ ପ୍ରକୃତ ସତ୍ୟକୁ ଉନ୍ମୋଚନ କରିଥିଲେ ଦ୍ରୋଣଙ୍କ ନିକଟରେ। କହିଲେ, ଗୁରୁଦେବ ଶୁଣ, ଆପଣଙ୍କର ପତ୍ନୀ କୃପି ଯେତେବେଳେ ଅବିବାହିତ ଥିଲେ, ଠିକ୍ ସେଇ ବେଳର କଥା, ଗନ୍ଧର୍ବୀ ମଣିଭଦ୍ରା ସନ୍ତାନ ପ୍ରସବ କରିବା ପାଇଁ ଗର୍ଭ ଯନ୍ତ୍ରଣାରେ ଛଟପଟ ହେଇ ବିକଳ ଚିତ୍କାର କରୁଥିବା ବେଳେ ଆପଣଙ୍କ ପତ୍ନୀ କୃପି ଯାଇଥିଲେ ସଖୀମାନଙ୍କ ସହିତ ଝରଣାକୁ ସ୍ନାନ କରିବା ପାଇଁ। ଦେଖିଲେ ଗୋଟାଏ ନାରୀ ଚିତ୍କାର କରୁଛି, ଗର୍ଭ ଯନ୍ତ୍ରଣାର ଛଟପଟ ହେଉଛି। ସମବେଦନା ପ୍ରକାଶ ନ କରି ସେଦିନ କୃପି ତାକୁ ପରିହାସ କରିଥିଲେ। କହିଲେ, ଓ ସଂସାରରେ ଯେମିତି କିଏ ଏହି ପିଲା ଜନ୍ମ କରୁନାହାନ୍ତି, ଆଉ ହଇଲୋ ତୁ ଏକା ପିଲା ଜନ୍ମ କରୁଛୁ, କାହିଁକି ଗୋଟା ବିକଟ ଚିତ୍କାର କରୁଛୁ ବା? କାହିଁକି କିଳିକିଳା ରାବ କରୁଛୁ, ଏକା ପିଲା ଜନ୍ମ କରୁଛୁ? ମଣିଭଦ୍ରା ଗନ୍ଧର୍ବୀଙ୍କର ଏକ ଅସହ୍ୟ ଗର୍ଭ ଯନ୍ତ୍ରଣାକୁ ଦେଖି ପରିହାସ କରୁଥିଲା ବେଳେ ମଣିଭଦ୍ରା କହିଲେ, ଛି, ତୁ ଗୋଟେ ନାରୀ ନା ରାକ୍ଷସୀ? ଗୋଟେ ନାରୀର ଗର୍ଭ ଯନ୍ତ୍ରଣା କେତେ କଷ୍ଟଦାୟକ, କେତେ ଅସହ୍ୟ, ସେ କଥା ତୁ କେମିତି ଜାଣିବୁ? ଗର୍ଭଧାରଣ ପୋଷଣର ଯେତେ ଯନ୍ତ୍ରଣା ମାନ, ସହିପାରେ ଏକା ଜନନୀ, ସହି ନପାରେ ଆନ।
ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ।
ବନ୍ଧୁ।
ହେଲେ କାହୁଁ ଜାଣିବ କେତେ ପ୍ରସବ ଦୁଃଖ, ନପୁଂସକ କାହୁଁ ଜାଣିବ ସଙ୍ଗମରେ କି ସୁଖ।
ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ।
ମଣିଭଦ୍ରା କହିଲା, ରେ ନାରୀ, ତୁ ନାରୀ ନା ରାକ୍ଷସୀ? ମୋ ଗର୍ଭ ଯନ୍ତ୍ରଣା ଦେଖି ସମବେଦନା ନ କରି ତୁ ମୋତେ ପରିହାସ କରୁଛୁ, ଛି। ଶୁଣ, ବନ୍ଧ୍ୟା କେବେ ହେଲେ ପ୍ରସବ ଯନ୍ତ୍ରଣା ବୁଝେ ନା, ନପୁଂସକ କେବେ ସଙ୍ଗମ ସୁଖକୁ ଅନୁଭବ କରେ ନା, ଆଉ ତୁ ହେଉଛୁ ସେଇଭଳି ଜଣେ ନିଷ୍ଠୁର ନାରୀ। କହିଲା, ଏ ରାଜଦୁଲାଳୀ, ଆଜି ମୋତେ ତୁ ପରିହାସ କରୁଛୁ, ଶୁଣ, ମୁଁ ତୋତେ ଅଭିଶାପ ଦଉଛି। କ'ଣ ଅଭିଶାପ ଦେଇଥିଲା ସେଦିନ ମଣିଭଦ୍ରା? ରେ ମୂଢ଼ାର ମଣି କିମ୍ପା କରୁଛୁ ବିଦ୍ରୂପ,
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ,
ସନ୍ତାନହୀନ ହେବାକୁ ଘେନ ଅଭିଶାପ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ମଣିଭଦ୍ରା ଅଭିଶାପ ଦେଲା, ରେ ରାଜଦୁଲାଳୀ, ମୁଁ ଅଭିଶାପ ଦଉଛି, ତୁ ଜୀବନରେ କେବେ ସନ୍ତାନ ପ୍ରସବ କରିପାରିବୁ ନାହିଁ। ବିଦୁର ସେଦିନ ଏ ସତ୍ୟକୁ ଉନ୍ମୋଚନ କଲେ ଦ୍ରୋଣଙ୍କ ନିକଟରେ। କହିଲେ, ହେ ଦ୍ରୋଣ, ହେ ଗୁରୁଦେବ, ଆପଣ ମଧ୍ୟ ଏକଥା ଭଲ ଭାବରେ ଜାଣିଛନ୍ତି, ଆପଣଙ୍କ ପତ୍ନୀ କୃପି ହେଉଛନ୍ତି ଅଭିଶପ୍ତା। ତଥାପି ଆପଣ ପୁତ୍ର ମୋହରେ ଜାଣି ଶୁଣି ଅଭିଶପ୍ତା କୃପିଙ୍କ ଗର୍ଭରେ ଆପଣଙ୍କର ଅକ୍ଷୟ ବିନ୍ଦୁକୁ ସ୍ଥାପନ କରି ସନ୍ତାନ ସୃଷ୍ଟି କଲେ, ଯାହାର ପରିଣାମ ସ୍ୱରୂପ ପ୍ରସବର ନିର୍ଦ୍ଦିଷ୍ଟ ସମୟ 10 ମାସ 10 ଦିନ ଅତିକ୍ରାନ୍ତ ହେଲା ପରେ ମଧ୍ୟ କୃପି ପ୍ରସବ ଯନ୍ତ୍ରଣାରେ ଛଟପଟ ହେଇ ଅଶ୍ୱତ୍ଥାମାକୁ କେବେ ଜନ୍ମ ଦେଇପାରିଲେ ନାହିଁ। ଆଉ ଆପଣ କୃପିଙ୍କର ଅସହ୍ୟ ଗର୍ଭ ଯନ୍ତ୍ରଣା ସହି ନପାରି କୃପିଙ୍କର ଗର୍ଭକୁ ଉନ୍ମୋଚନ କରି ଅଶ୍ୱତ୍ଥାମାକୁ ଜନ୍ମ ଦେଇଥିବାରୁ ଆପଣଙ୍କର କପଟତା ପାଇଁ ଆପଣଙ୍କ ପୁଅ ଅଶ୍ୱତ୍ଥାମା ହେଉଛି କୁଟିଳ ଚରିତ୍ରର। ଏକଥା ଆପଣ ଭଲ ଭାବରେ ଜାଣିଛନ୍ତି। ହେ ଗୁରୁଦେବ, ଆଜି ଧର୍ମ ସଙ୍କଟରେ ଆପଣ ପଡ଼ିଛନ୍ତି, କେଉଁ ପକ୍ଷକୁ ସମର୍ଥନ କରିବେ? ମୋ ବିଚାରରେ ଆପଣ ଯଦି ପାଣ୍ଡବଙ୍କର ପକ୍ଷ ସମର୍ଥନ କରନ୍ତି, ସୁତରାଂ ଧର୍ମର ପକ୍ଷ, ହୁଏତ ଆପଣଙ୍କର ଧର୍ମ ରକ୍ଷା ହେଇପାରେ, ଆପଣଙ୍କ ଜୀବନ ବଞ୍ଚି ଯାଇପାରେ। କିନ୍ତୁ ମାନଗୋବିନ୍ଦ ଦୁର୍ଯ୍ୟୋଧନ ଅନ୍ୟାୟୀ, ଅତ୍ୟାଚାରୀ, ପାପାତ୍ମା, ଆପଣଙ୍କ ପୁଅ ଅଶ୍ୱତ୍ଥାମାକୁ କେବେ ବି କ୍ଷମା ଦେବନି। ମନେ ରଖନ୍ତୁ, ନିଶ୍ଚିତ ଭାବରେ ସେ ଅଶ୍ୱତ୍ଥାମାକୁ ହତ୍ୟା କରିବ। ଆପଣ ହେବେ ପୁତ୍ରହରା। ଆପଣଙ୍କ ନିକଟରେ ଦିଟା ବାଟ, ଗୋଟିଏ ହେଉଛି ଆପଣଙ୍କର ପୁଅର ଜୀବନ, ଅନ୍ୟ ବାଟରେ ଆପଣଙ୍କର ଧର୍ମ, ନିଷ୍ଠା, ସାଧନା, ସତ୍ୟ। କୁହନ୍ତୁ କ'ଣ କରିବେ? ପ୍ରଥମ କଥା ହେଲା, ଆପଣ ଯେତେବେଳେ ଅସହାୟ ନିଃସହାୟ ହେଇଥିଲେ, ଏଇ କୌରବ ବଂଶ, କୁରୁବଂଶର ରାଜାମାନେ ଆପଣଙ୍କୁ ଥଇଥାନ କରିଥିଲେ, ଆପଣଙ୍କୁ ଅନ୍ନ ଦେଇ ପ୍ରତିପୋଷଣ କରିଥିଲେ। ସୁତରାଂ ତାଙ୍କର ଅନ୍ନରେ ଆପଣ ପ୍ରତିପାଳିତ। ଆଜି ଯଦି ତାଙ୍କର ପକ୍ଷ ଆପଣ ସମର୍ଥନ ନ କରନ୍ତି, ତାହେଲେ ଶାସ୍ତ୍ରାନୁସାରେ ଆପଣ ହେବେ କୃତଘ୍ନ, ଆପଣ ହେବେ ବେଇମାନ, ନିମକ ହାରାମ। ଆଜ୍ଞା, କଥାରେ କୁହାଯାଏନି, ଯାହାର ଖାଇବ ଲୁଣ ନ କରିଲେ କାମ, ଆମ ଦେଶେ କହିଥାନ୍ତି ନିମକ ହାରାମ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ମିତ୍ର ଦ୍ରୋହୀ କୃତଘ୍ନ ଚ ଯେ ଚ ବିଶ୍ୱାସଘାତକା, ତେ ନରା ନରକେ ଯାନ୍ତି ଯାବତ ଚନ୍ଦ୍ର ଦିବାକରମ। ହେ ଗୁରୁଦେବ, ଦିଟା ବାଟ ଆପଣଙ୍କ ନିକଟରେ। ଆପଣ ଲୁଣ ଖାଇଛନ୍ତି, ଯଦି ତାଙ୍କ ପକ୍ଷରେ ରହି ଯୁଦ୍ଧ ନ କରନ୍ତି ତାହେଲେ ଆପଣ ହେବେ କୃତଘ୍ନ, ଆପଣ ହେବେ ଧର୍ମଦ୍ରୋହୀ। ଦ୍ୱିତୀୟ କଥା କ'ଣ? ଆପଣ ହେଉଛନ୍ତି ଦରିଦ୍ର ବ୍ରାହ୍ମଣ। ନା ଆପଣଙ୍କ ପାଖରେ ରାଜ୍ୟ ଅଛି, ନା ରାଜପଦ ଅଛି, ନା ଧନ ସମ୍ପତ୍ତି ଅଛି। ଯଦି ଆପଣ କୌରବମାନଙ୍କର ପକ୍ଷ ଛାଡ଼ିଦେବେ, ଆପଣ ହେବେ ସର୍ବହରା କାଙ୍ଗାଳ, ଆପଣ ହେବେ ପୁତ୍ରହରା, ବାର ଦୁଆର ବୁଲି ବୁଲି ଭିକ୍ଷାବୃତ୍ତି କରିବେ। ଏଣୁ ମୋ ବିଚାରରେ ଆପଣ ଆଜି ପର୍ଯ୍ୟନ୍ତ ଯେମିତି ଅନ୍ୟାୟ ଅଧର୍ମକୁ ଦେଖି ଶୁଣି ନୀରବ ଦ୍ରଷ୍ଟା ସାଜି ସମର୍ଥନ ଦେଇଥିଲେ, ଆଜି ବି ଦୁର୍ଯ୍ୟୋଧନର ପକ୍ଷରେ ରହି ଯୁଦ୍ଧ କରନ୍ତୁ। ଆଜ୍ଞାମାନେ, ସେଦିନ ଗୁରୁ ଦ୍ରୋଣ ବିଦୁରଙ୍କ ପରାମର୍ଶରେ ବାଧ୍ୟ ହେଇ ଜାଣି ଶୁଣି ଅଧର୍ମର ପକ୍ଷ ସମର୍ଥନ କରି ଅର୍ଜୁନଙ୍କ ପାଖରୁ ପରାସ୍ତ ହେଇ ଯୁଦ୍ଧର ପଞ୍ଚଦଶ ଦିବସରେ ପ୍ରାଣତ୍ୟାଗ କରିଥିଲେ। ଆଜି ଆମ ପୁରାଣ ଗଣ୍ଠିର ଗଣ୍ଠି ଥିଲା, ଦ୍ରୋଣ କାହିଁକି ଅଧର୍ମର ପକ୍ଷ ସମର୍ଥନ କଲେ? ଏ ଗଣ୍ଠିକୁ ତ ଆମେ ଖୋଲିଲୁ। ଆସନ୍ତୁ, ପୁରାଣ ଚର୍ଚ୍ଚାରୁ ଶିଖିଲେ କ'ଣ? ମନେ ରଖିବେ ଆଜ୍ଞା, ଅନ୍ୟର ଦୁଃଖ ଦେଖି କେବେ ହେଲେ ପରିହାସ କରନ୍ତୁନି ଆଜ୍ଞା, କେବେ ବି ଖୁସି ହୁଅନ୍ତୁନି ଆଜ୍ଞା। ବରଂ ଅନ୍ୟର ଦୁଃଖରେ ସାହାଯ୍ୟର ହାତ ବଢ଼ାନ୍ତୁ, ସମବେଦନା ପ୍ରକାଶ କରନ୍ତୁ। ଦେଖିବେ ଭଗବାନ ନିଶ୍ଚିତ ଭାବରେ ଆପଣଙ୍କର ମଙ୍ଗଳ କରିବେ ଏବଂ ଆପଣଙ୍କର ଜୀବନ ହେବ ମଙ୍ଗଳମୟ।